ଲାଗୁଛି ଜାଗାଟା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା ନଥିବ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ବୋଉ ମୁଁ ବାହାରିଲୁ। ଆମର ଏଇଠି ଆଣ୍ଠୁଆରୀ ପାଖରେ ଗୋଟେ ରହିଛି ବାନା ପଣ୍ଡା ଗାଦି। ସେଇଠି ଆମର ଗୋଟେ ଯଜ୍ଞର ଆୟୋଜନ ହେଇଛି। 3-4 ଦିନ ହେବ ଯଜ୍ଞଟି ରହିଛି। ଆଜି ପୂର୍ଣ୍ଣାହୁତି ରହିଛି। ଆଉ ବୋଉ କହିଲା ମୁଁ ବି ଟିକେ ଯିବି, ବୁଲାବୁଲି କରିକି ଆସିବି। ଆଉ ଏବେ ଯିବା, ବୁଲାବୁଲି କରିକି ଆସିବା, ଦେଖିବା କ'ଣ ସବୁ ରହିଛି। ଆଉ ବହୁତ ସୁନ୍ଦର ଜାଗାଟି ଆମ ପ୍ରାଚୀ କୂଳରେ ରହିଛି। ଆମେ ଏପଟେ ଯେଉଁ ବଟବୃକ୍ଷଟି ଦେଖିଥିଲେ ପୂର୍ବ ଭିଡ଼ିଓରେ, ସେମିତି ଜାଗାଟିଏ, ପୁରା ସେଇ ପ୍ରାଚୀ କୂଳ ଭଳି ଜାଗାଟିଏ ରହିଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବୋଉ ରେଡ଼ି?
ହଁ।
ଯିବା?
ଯିବା।
ଚାଲ। ବୋଉ ସାଙ୍ଗମାନେ ପୁରା ରେଡ଼ି, ଆଉ ଯିବା। ଆଉ ଆସିକି ବର୍ତ୍ତମାନ ରୋଡ଼ରେ ପହଞ୍ଚି ଯାଇଛୁ। ଏଟା ଟିକେ ନାଳ ରୋଡ଼ ଦେଇ ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆଗରେ ଦେଖିପାରୁଥିବେ ଲାଇଟ୍ ଦେଖାଯାଉଛି। ପୁରା ପ୍ରାଚୀ କୂଳ ନା ସବୁ? ପୁରା ପ୍ରାଚୀ କୂଳ ରଙ୍ଘା ଜାଗା ନାଇଁ। ଆଉ ଆମର ଟିକେ ଅଫରୋଡ଼ିଂ ଚାଲିଛି। ଆମେ ତ ଯୁଆଡ଼େ ଗଲୁ ଖାଲି ଅଫରୋଡ଼ିଂ। ଆଉ ଏଇଠି ସାଙ୍ଗମାନେ ରହିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଭକ୍ତମାନେ ଏଠି ଦୀପ ଲଗାଉଛନ୍ତି। କେତେ ସୁନ୍ଦର ଜାଗାଟିଏ ରହିଛି। ଆଉ କେତେ ସୁନ୍ଦର ଜାଗାଟିଏ। ପ୍ରଭୁ ବାହାରେ ଅଛନ୍ତି ଆଉ ମାନେ ଲତା ବନ ଭିତରେ ଅଛନ୍ତି ପ୍ରଭୁ। ସାଙ୍ଗମାନେ, ଏଇ ବାବା ଜଣକ ଏଠି ରକ୍ଷଣାବେକ୍ଷଣ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗାଟା ନାଇଁ? ବଢ଼ିଆ ଲାଗୁଛି ନା? କେନ୍ତା ଲାଗୁଛି ଜାଗାଟା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଁ, ଓହୋ, ଆସ। ସାଙ୍ଗମାନେ, ଏଇ ଜାଗାଟି ରହିଛି ପ୍ରାଚୀ କୂଳ। ଆପଣମାନେ ଦେଖିଥିବେ ତ୍ରିବେଣୀଶ୍ୱର ହଉ କି ଏଠିକି ବାନା ପଣ୍ଡା ଗାଦି ହଉ, ଯୋଉଠିକି ଆପଣମାନେ ଆସନ୍ତୁ, ଏଇଟା ପ୍ରାଚୀ କୂଳ ଅବସ୍ଥିତ ରହିଛି। ଆଉ ବହୁତ ସୁନ୍ଦର ଜାଗାଟିଏ ନାଇଁ?
ଚାଲନ୍ତୁ।
ପାଣି।
ହଁ, କେମିତି ଲାଗୁଛି?
ବହୁତ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିରଟିଏ ରହିଛି। ପ୍ରଭୁ ଜଗା କାଳିଆ ଅନେଇଥା।
ସାଙ୍ଗମାନେ, ଗୋଟେ ଚଟପଟଟେ ଖାଇବା। ସାଙ୍ଗମାନେ, ଗୋଟେ ଚଟପଟଟେ ଆସିଛି, ଟିକେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଏମିତି ଆମର ସବୁ ଖେଳନା କିଣା ହେଉଥିଲା। ପିଲାଟି ବହୁ ଇଣ୍ଟରେଷ୍ଟ ହେଇକି ଖେଳନା କିଣୁଛି। ତାର କେଉଁଟା ଦରକାର ସେ ଆକ୍ଚୁଆଲି କିଛି ଚଏସ୍ କରିପାରୁନି। ସାଙ୍ଗମାନେ, ଛୋଟ ଟାଇମ୍ରେ ଏଇ ଜିନିଷ ଗୁଡ଼ା ହିଁ ସବୁଠୁ ଅଧିକା ମଜା ଲାଗେ। ଗୋଟେ ଖେଳନା ଦେଖିଦେଲେ ଯେତିକି ଖୁସି ଲାଗେ। ସାଙ୍ଗମାନେ, ମୋର ଜଣେ ପୁରୁଣା ଭାଇ ଆଉ ଭାଇଙ୍କ ସହିତ, ଜଗାଇଙ୍କ ସହିତ ଦେଖା ହେଇଛି। ଆଉ ବହୁତ ସାଙ୍ଗମାନେ, ପୁରୁଣା ପୁରୁଣା ସାଙ୍ଗମାନେ ସବୁ ଦେଖା ହେଉଛନ୍ତି। ଆଉ ଜଗା, କ'ଣ ଖବର? ଭଲ ସବୁ? ଓଏ ସାଙ୍ଗ, କ'ଣ ଖବର? ଆଉ ଭଲ? ସାଙ୍ଗମାନେ, ଛୋଟବେଳେ ସ୍କୁଲ ଟାଇମ୍ରେ ଏଇ ଆଇସ୍କ୍ରିମ୍ ଗୁଡ଼ା ଆମର ଖିଆ ହେଉଥିଲା। ସୋମୁ, ଯେତେବେଳେ ଛୋଟବେଳେ ଏଇ ଆଇସ୍କ୍ରିମ୍ ଖାଉନଥିଲେ? ଓ ଟେଷ୍ଟ କର। ଏଟା ଚେରି ହେଇନଥିବ, ଅଣ୍ଡା ହେଇଥିବ। ଖାଅ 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 ଖାଅ, ଆଉ ଖାଉନୁ। ବଢ଼ିଆ ଲାଗୁଛି। ସେଇ ପୁରୁଣା ଟେଷ୍ଟ ଅଛି ନା ନଥିବ? ଅଛି। ଆରେ
ଆଉ ଝିଅର ସିଷ୍ଟର ମ୍ୟାରେଜ ଏଠି।
ଭାଙ୍ଗିଯିବ।
ତା ସହିତ ଆଇଛୁ।
ଭଲ। ଏକା ଆସିଛ?
ନା, ରୋଷେଇ କରିବାକୁ ଆଇଥିଲି।
ରୋଷେଇ? ସବୁ ରୋଷେଇ କରିବାକୁ। ସୋମୁ, କ'ଣ ଏ ଅଳସ ଭାଙ୍ଗିଲା, ଭଲ ଲାଗୁନି? ଆଁ, ବାଧା ଲାଗିଲାଣି। ଆଉ ଆରେ, ଏ କଣ ଷ୍ଟାଡିୟମ ହେଇଗଲା? ସାଙ୍ଗମାନେ, ପ୍ରସାଦ ସେବନର ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଁ? ଏଇଟା କଣ ଭାଇ, ତମେ ଚିହ୍ନି ପାରୁନ ନା? ଏ ପାଣି ଦେ, ମାନେ ମାନିବାକୁ ପଡିବ।
ତମ ପତ୍ର ଦଉନାହାନ୍ତି କ'ଣ? ଏ ବଡ଼ ଅସୁବିଧା କଥା।
ଖାଇବାକୁ।
ତମ ଘରୁ ପତ୍ର ନେଇକି ଆଇଲନି?
ଡାଲମା ଦେଇ ତ ଆଗ କେମିତି କଣ?
ଭାଇ, ବଡ଼ ଅସୁବିଧା କଥା। ସାଙ୍ଗମାନେ, ଡାଲମା ଆସି ପହଞ୍ଚି ଯାଇଛି। ବଢିଆ, ସେତିକି ଖା, ଆଉ ଖା ନା ଅଧିକା। ମୁଁ ଫାଇନାଲି ଗହଳି ଭିତରୁ ବାହାରିଗଲି ନାଇଁ କି? ଆଁ ସାଙ୍ଗମାନେ, ଫାଇନାଲି ବୁଲାବୁଲି ସରିଲା ଆଉ ଟିକେ ପ୍ରସାଦ ସେବନ କଲୁ ଆଉ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ବ୍ୟବସ୍ଥା ପୁରା ବଢ଼ିଆ ଥିଲା ନାଇଁ କି? ଆଉ ସାଙ୍ଗମାନେ, ପ୍ରସାଦ ବହୁତ ସୁନ୍ଦର ପ୍ରସାଦ ହେଇଥିଲା। ଆଉ ଯେଉଁମାନେ ବି ବାନା ପଣ୍ଡା ଗାନ୍ଧୀର ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ବହୁତ ଖୁସି ଲାଗିଲା ବୁଲାବୁଲି କରିକି। ଆଉ ସେଠି ସାଉଣ୍ଡ ବହୁତ ଜୋରସୋର ହେଲା, ମୁଁ ବେଶୀ କିଛି ଭଏସ୍ ଦେଇପାରିନି। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।